ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଭାରତଠାରୁ ଟଙ୍କା ଆଣି ୟୁକ୍ରେନ୍ରେ ଫସି ରହିଥିବା 2000ରୁ ଅଧିକ ପାକିସ୍ତାନୀଙ୍କୁ ଫେରାଇ ଆଣିବା ପାଇଁ କହିଛି ପାକିସ୍ତାନ ଦୂତାବାସ। ଯୁଦ୍ଧକୁ 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପାକିସ୍ତାନୀ ଉଦ୍ଧାର ହୋଇନାହାନ୍ତି। କର୍ମଚାରୀଙ୍କୁ ଦରମା ଦେବା ପାଇଁ ଟଙ୍କା ନଥିବା ଟ୍ୱିଟ୍ କରିଛି ଦୂତାବାସ। ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଚିନ୍ତିତ ନାହାନ୍ତି ଇମ୍ରାନ ସରକାର। ତାଇୱାନ ଉପରେ ଚୀନ ଖୁବ୍ ଶୀଘ୍ର ଆକ୍ରମଣ କରିବ ବୋଲି କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରୁ ଭାରତରେ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରକୁ ବୃଦ୍ଧି। ଆଜି ଅଷ୍ଟମ ଦିନରେ ବି ୟୁକ୍ରେନ୍ର ବିଭିନ୍ନ ବଡ଼ ବଡ଼ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷିଆ। ସଂଯୁକ୍ତ ରାଷ୍ଟ୍ର ମହାସଭା ଏକ ପ୍ରସ୍ତାବ ପାରିତ କରି ରୁଷିଆ ସେନାକୁ ୟୁକ୍ରେନ୍ରୁ ବାହାରି ଯିବାକୁ ପ୍ରସ୍ତାବ ଦେଇଛି। ଖାର୍କିଭ୍ ଓ କିଭ୍ ପରେ ଏବେ ରୁଷିଆ ପୁଣି ୟୁକ୍ରେନ୍ର 15ଟି ସହର ଉପରେ ଆକ୍ରମଣ କରିବା ନେଇ ସୂଚନା ଜାରି କରିଛି। ଯୁଦ୍ଧ ଭୟରେ 10 ଲକ୍ଷ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ିଥିବା କୁହାଯାଉଛି। ୟୁକ୍ରେନ୍ରେ ଭାରତ ଛାତ୍ରଛାତ୍ରୀଙ୍କୁ ପଣବନ୍ଦୀ କରାଯାଇଥିବା କୌଣସି ସୂଚନା ନାହିଁ। ସୁରକ୍ଷିତ ଭାବେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ୟୁକ୍ରେନ୍ଠାରୁ ଯଥେଷ୍ଟ ସାହାଯ୍ୟ ମିଳୁଛି ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି। ଯୁଦ୍ଧଗ୍ରସ୍ତ ଦେଶରେ ଥିବା ଭାରତୀୟଙ୍କ ସହ ବୈଦେଶିକ ମନ୍ତ୍ରାଳୟର ଯୋଗାଯୋଗରେ ରହିଛି। ପୂର୍ବରୁ ରୁଷିଆ ସେନା ପ୍ରବକ୍ତା କହିଥିଲେ ଯେ ୟୁକ୍ରେନ୍ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପଣବନ୍ଦୀ କରି ରଖିଛି, କିନ୍ତୁ ଭାରତ ଏହାକୁ ଖଣ୍ଡନ କରିଛି।
And the total number of Indians who have returned on these flights to 3,352. I'm also happy to share that as many as 15 flights, remember 6 flights last 24 hours, but 15 flights are scheduled over the next 24 hours. Some of these are already actually en route.
ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।